ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟିଛି ବିଜେଡି ସଂସଦୀୟ ଟିମ୍। ଏ ସମ୍ପର୍କିତ ଖବର ଉପରେ ନଜର ପକାଇବା ଯେ 2024 ଲୋକସଭା ଓ ରାଜ୍ୟ ବିଧାନସଭା ନିର୍ବାଚନ ନେଇ ଫେରାଦ ହେଲା ବିଜେଡି। ନିର୍ବାଚନରେ ଅନିୟମିତତା ଅଭିଯୋଗ କରି ବିଜେଡି ସଂସଦୀୟ ଟିମ୍ ଫେରାଦ ହୋଇଛି ଏବଂ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ନିର୍ବାଚନରେ ଅନିୟମିତତା ଅଭିଯୋଗ କରି ଫେରାଦ ହୋଇଛି ଟିମ୍। ଏବଂ 2024ରେ ଯେଉଁ ଲୋକସଭା ରାଜ୍ୟ ବିଧାନସଭା ନିର୍ବାଚନ ହୋଇଥିଲା ଏକାଠି, ସେ ନେଇ ବିଜେଡି ଫେରାଦ ହୋଇଛି ଏବଂ ଦିଲ୍ଲୀରେ ଇଏ ନିର୍ବାଚନ କମିଶନଙ୍କୁ ଭେଟିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବିଜେଡି ସଂସଦୀୟ ଟିମ୍ କେଉଁଭଳି ଭାବେ ନିର୍ବାଚନ କମିଶନଙ୍କୁ ଭେଟିଛି ତାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଇଏ ତମାମ ସାଂସଦ ଯେଉଁମାନେ ରାଜ୍ୟସଭାରେ ରହିଛନ୍ତି 7 ବିଜେଡିର, ସେମାନେ ଯାଉଛନ୍ତି ନିର୍ବାଚନ କମିଶନଙ୍କୁ ଭେଟିବାର। ଆଉ ଯେହେତୁ ସେମାନଙ୍କର ଅଭିଯୋଗ ଏଇଆ ରହିଛି ଯେ 2024ରେ ଯେଉଁ ଲୋକସଭା ବିଧାନସଭା ନିର୍ବାଚନ ହୋଇଥିଲା ତାହା ସେଥିରେ ସ୍ୱଚ୍ଛତା ନଥିଲା, ସେ ନେଇକି ଟିମ୍ ଫେରାଦ ହୋଇଛି। ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟିଛି ବିଜେଡି ସଂସଦୀୟ ଟିମ୍। ଏ ସମ୍ପର୍କିତ ଖବର ଉପରେ ନଜର ପକାଇବା ଯେ 2024 ଲୋକସଭା ଓ ରାଜ୍ୟ ବିଧାନସଭା ନିର୍ବାଚନ ନେଇ ଫେରାଦ ହେଲା ବିଜେଡି। ନିର୍ବାଚନରେ ଅନିୟମିତତା ଅଭିଯୋଗ କରି ବିଜେଡି ସଂସଦୀୟ ଟିମ୍ ଫେରାଦ ହୋଇଛି ଏବଂ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ନିର୍ବାଚନରେ ଅନିୟମିତତା ଅଭିଯୋଗ କରି ଫେରାଦ ହୋଇଛି ଟିମ୍। ଏବଂ 2024ରେ ଯେଉଁ ଲୋକସଭା ରାଜ୍ୟ ବିଧାନସଭା ନିର୍ବାଚନ ହୋଇଥିଲା ଏକାଠି, ସେ ନେଇ ବିଜେଡି ଫେରାଦ ହୋଇଛି ଏବଂ ଦିଲ୍ଲୀରେ ଇଏ ନିର୍ବାଚନ କମିଶନଙ୍କୁ ଭେଟିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବିଜେଡି ସଂସଦୀୟ ଟିମ୍ କେଉଁଭଳି ଭାବେ ନିର୍ବାଚନ କମିଶନଙ୍କୁ ଭେଟିଛି ତାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଇଏ ତମାମ ସାଂସଦ ଯେଉଁମାନେ ରାଜ୍ୟସଭାରେ ରହିଛନ୍ତି 7 ବିଜେଡିର, ସେମାନେ ଯାଉଛନ୍ତି ନିର୍ବାଚନ କମିଶନଙ୍କୁ ଭେଟିବାର। ଆଉ ଯେହେତୁ ସେମାନଙ୍କର ଅଭିଯୋଗ ଏଇଆ ରହିଛି ଯେ 2024ରେ ଯେଉଁ ଲୋକସଭା ବିଧାନସଭା ନିର୍ବାଚନ ହୋଇଥିଲା ତାହା ସେଥିରେ ସ୍ୱଚ୍ଛତା ନଥିଲା, ସେ ନେଇକି ଟିମ୍ ଫେରାଦ ହୋଇଛି।